ଜଳେଶ୍ୱର ଥାନା ପାଳସାହି ଗ୍ରାମରେ ନିର୍ବାଚନୀ ସଭାକୁ ନେଇ ଉତ୍ତେଜନା। ବିଜେଡି ନେତା ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜ ପ୍ରଧାନଙ୍କ ଗାଡ଼ିକୁ ଅଟକାଇଲେ ପ୍ରତିପକ୍ଷ। ଉପାଧ୍ୟକ୍ଷ 300ରୁ ଅଧିକ ଲୋକ ରୁଣ୍ଡ କରିଥିଲେ। କୋଭିଡ ନିୟମକୁ ଉଲ୍ଲଂଘନ କରିଥିବାରୁ ସ୍ଥାନୀୟ ଲୋକେ ନେତାଙ୍କ ଗାଡ଼ିକୁ ଅଟକାଇ କୈଫତ ମାଗିଲେ। ଘଟଣାସ୍ଥଳରେ ନମ୍ପୋ ଫାଣ୍ଡି ପୋଲିସ ଉପସ୍ଥିତ ହୋଇଥିଲେ ମଧ୍ୟ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇନାହିଁ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।